ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହିରେ ଯୁବକକୁ ହୋଇଛି ଛୁରାମାଡ଼। ଛୁରାମାଡ଼ରେ ଅନିରୁଦ୍ଧ ନାୟକ ନାମକ ଯୁବକ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇସାରି ବାହାରେ ବୁଲୁଥିଲେ। ସେହି ସମୟରେ ସାଗର ମାଝୀ ନାମକ ଯୁବକ ଏକ ଅଟୋରେ ଲୁଚି ରହି ସୁଯୋଗ ଦେଖି ଅନିରୁଦ୍ଧ ଉପରକୁ ଅତର୍କିତ ଛୁରୀ ଆକ୍ରମଣ କରିଥିଲା। ସେ ପ୍ରତିରୋଧ କରିବାରୁ ପୁନର୍ବାର ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଅନିରୁଦ୍ଧଙ୍କ ପେଟରେ ଆଘାତ ଲାଗିଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁରକୁ ପଠାଯାଇଥିଲା। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ତେଣୁ ଏହି ମରଣାନ୍ତକ ଆକ୍ରମଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଅନିରୁଦ୍ଧ ନାୟକ।
ପାଇଁ
ପୁରୁଣା ଶତ୍ରୁତା ରଖିକି ସେଇ ମୁଁ ପାସ୍ କରି କଲାବେଳେ, ପାସ୍ କରି ରିଟର୍ଣ୍ଣ କରି ଆସୁଥିଲି, ସେ ଅଟୋରେ ଲୁକେଇକି ଥିଲା ବୋଧେ। ହଠାତ୍ ଧାଇଁ ଆସିକିରି ଚାକୁ ଭୁସି ଦେଇକିରି କହିଲା, ତୋତେ ନିପାତ କରିଦେବି। ସେ ସାଗର ମାଝୀ ସେଇ ଧାଇଁ ଆସିଲା, ଆସିକିରି ଚାକୁ ଭୁସିବାକୁ ଗୋଟେ ଆଟାକ୍ କଲା ବେଳକୁ ଧରିଦେଲି। ଆଉ ନେକ୍ସଟ ଟାଇମ୍ ଭୁସିଲା ବେଳକୁ ମୋ ପେଟରେ ଲାଗିଗଲା। ତାପରେ ଆଉ ଥରେ ଆସିଲା ବେଳୁ ମୁଁ ଧାଇଁ ପଳେଇ ଆସିଲି। ମୋ ପାଣ କାଗଜରେ ମୋର ଟୁଆଲ ବି ସେଇଠି ପଡ଼ିଯାଇଛି। ଆଉ ମୁଁ ଧାଇଁ ଆସିଲି, ହାତରେ ଧରିକିରି ନିଜର ପଟାଟାକୁ ମୁଁ ଅନ୍ୟ ସାହି ବାଟିଆ ବୁଲି ବୁଲି ଆସିଲି ମେଡ଼ିକାଲକୁ। ଆଗରୁ ଥିଲା ଛୋଟିଆ ଶତ୍ରୁତା, ବେଶୀ କିଛି ନାହିଁ। ସେ ମହାପ୍ରଭୁ ବିଷୟରେ କିଛି ମାଡ଼ଗୋଳ ଥିଲା। ତଥାପି ଆଗରୁ ହଁ, ସେଇ ତର୍କଟା ଦେଖିବାର, ମାରିପିଟି ଟାଇପ୍ର ଦେଖିବାର, ଆମେ ଧୀରେ ସାଇଲେନ୍ସ ରହିବାର, କିଛି କହିବାର ନାହିଁ। ଆଉ ଆଜି ସେଇ ନିଜେ କ'ଣ ସୁଯୋଗ ନେଇଛି, ଆଉ ତାହିଁରେ କିଏ କିଏ ସାମିଲ ଥିବ ସେଇଟା ତ ମୁଁ ଜାଣିନି। ଆଉ ଏମାନେ କିଛି ମିଶିକିରି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।